ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ଗୋଟେ ଭୋଜି ଅଛି ସଣ୍ଡେରେ, ଆଉ ବାଦଲର ପୁତୁରାର ଜନ୍ମଦିନ। ଆମେ ଯାଉଛୁ ଏବେ। ଜାସ୍ମିନ୍ ବି ବାହାରିକି ଆସିଲାଣି। ଏବେ ଆସି ଆମେ ପହଞ୍ଚି ଯାଇଛୁ ବାଦଲର ଭୋଜିରେ। ଆଉ ଗାଡ଼ି ପାର୍କିଂ କରିବାକୁ ଜାଗା ନାହିଁ, ମୁଁ ଗୋଟେ ମନ୍ଦିର ସାମ୍ନାରେ ଗାଡ଼ି ଲଗେଇ ଦେଇଛି। ଚାଲନ୍ତୁ ଯିବା, ଦେଖିବା କିଏ କିଏ ଆସିଛି। ଆଉ ଦେଖିବେ ଆପଣ କିଏ କେଉଁ କିଏ କିଏ କାହାକୁ ସବୁ ମୋ ସାଙ୍ଗରେ ନେଇକି ଆସିଛି। ଏଇଠି ଏବେ ଆସିଗଲୁ, ମୁଁ ବସିଛି ଏଠି ଆଉ ଖାଇବା ପିଇବା ଷ୍ଟାର୍ଟ ହେଇନି। ଜାସ୍ମିନ୍ ଆଉ ତା ମାମା ଏମାନେ ସବୁ ସେଠି ଗୁପଚୁପ୍ ଖାଉଛନ୍ତି। ଏଇଠି ଅଲରେଡ଼ି ବୁଫେଟ୍ ଲାଗିଗଲାଣି ପଛରେ ଖାଇବା ପାଇଁ। କିଛି ସମୟ ୱେଟ୍ କରିବା, ତାପରେ ଖାଇବା। ଦେଖାଉଛି ଟିକେ ମନ୍ଦିରଟା କେତେ ହେଇଛି। ଏଇଟା କଟକ ବାଦାମବାଡ଼ିରେ ଥିବା ବାଲୁଙ୍କେଶ୍ୱର ମନ୍ଦିର, ଯେଉଁଠି ଆଜି ବାଦଲର ବଡ଼ ଭାଇଙ୍କ ପୁଅର ଜନ୍ମଦିନ ସେଲିବ୍ରେଟ୍ ହେଉଛି। ଆଉ ଆଜି ସେ ବହୁତ ଥର ଡାକିଥିଲା ଆସିବା ପାଇଁ। ଆମେ ସମସ୍ତେ ଆସି ଏଠି ପହଞ୍ଚିଛୁ। ଅଳ୍ପ ସମୟ ଭିତରେ ମୁଁ ଆପଣମାନଙ୍କୁ ଦେଖେଇବି ଏଠି କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ ଦେଖିବା। କେତେ ଗେଷ୍ଟ ସବୁ ଆସି ପହଞ୍ଚି ଯାଇଛନ୍ତି। ମା, ମାମି, ବୁର୍ଦେଇ ମୋ ସାଙ୍ଗରେ ଆସିଛନ୍ତି। ଜାସ୍ମିନ୍ ବି ଆସିଛି। ବାଦଲ ଏଠି କଥାବାର୍ତ୍ତା ହେଉଛି ମା ସାଙ୍ଗରେ। ଆଉ ଏଠି ସମସ୍ତେ ଦେଖନ୍ତୁ, ଲୋକ ଖାଇବା ଅଲରେଡ଼ି ଷ୍ଟାର୍ଟ କରିଦେଲେଣି। ଆଉ ଏଠି ଜାସ୍ମିନ୍ ବି ତାର ମନ ଖୁସିରେ ତାର ଖାଇବା ଚଲେଇଛି। ଇଏ ହେଉଛନ୍ତି ବାଦଲର ମା, ଯାହା ସାଙ୍ଗରେ ମା କଥାବାର୍ତ୍ତା ହେଉଛନ୍ତି ଏଠି। ବାଦଲ ହେଉଛି ଆମର ମାନେ ଗୋଟେ ବାଦଲର ଗାଡ଼ିଟା ଆମ ଘରେ ଲାଗିଛି ମନ୍ଥଲି ବେସିସ୍ରେ, ଆଉ ସେ ବାପାଙ୍କୁ ନେବା ଆଣିବା କରେ। ଆଉ ସେଥିଲାଗି ତାର ପୁଅ, ଭାଇର ପୁଅର ଜନ୍ମଦିନ ବୋଲି ଆମକୁ ବହୁତ ଦିନ ଆଗରୁ କହିଥିଲା। ଆଉ ଆମେ ଆସି ଏଠି ପହଞ୍ଚିଲୁ ତାଙ୍କ ଜନ୍ମଦିନ ସେଲିବ୍ରେସନରେ। ଆଉ ଏଠି ଦେଖନ୍ତୁ କ'ଣ ସବୁ ଚାଲିଛି। ଏଠି ଜାସ୍ମିନ୍ ତାର ପଳେଇଲାଣି ସେପଟୁ ଗୁପଚୁପ୍ ଖାଇବାକୁ, ତା ମାମା ସାଙ୍ଗେ ସେ ସେଠି ଠିଆ ହେଇ ଗୁପଚୁପ୍ ଖାଉଛି। ଏବେ ଆସିଗଲା ଗୋଟେ ପ୍ଲେଟ୍, ମୁଁ ଆଣିଲି। ଆଉ ଦେଖନ୍ତୁ କେତେ ପ୍ରକାର ଆଇଟମ୍ ଅଛି। ମାଆଙ୍କ ପାଇଁ ନେଇ ଆସିଲି ଆଗ, କାରଣ ସେ ଯାଇକି ଲାଇନ୍ରେ ଠିଆ ହେଇକି ଖାଇବା ଆଣିବା ବହୁତ କଷ୍ଟ ତାଙ୍କ ପାଇଁ। ତ ତାଙ୍କ ଲାଗି ଆଣି ଦେଇଦେଲି ସବୁ। ଏଠି ବହୁତ ଗୁଡ଼ିଏ ଆଇଟମ୍ ଅଛି। ଏଠି ମା ବସିକି ତାଙ୍କର ଖାଇବା ଚଲେଇଛନ୍ତି। ଆଉ ମୁଁ ଏଠି ସବୁ ବୁଲି ବୁଲିକି ଦେଖୁଛି କ'ଣ ଏଠି ହେଉଛି ସବୁ। ଆଉ ଏଠି ଦେଖନ୍ତୁ, ମାମି ଆଉ ଜାସ୍ମିନ୍ ଏମାନେ ଦୁଇ ଜଣ ଆସିଲେଣି ପ୍ଲେଟ୍ ଧରିକି, ଯିବେ ଖାଇବା ଆଣିବା ପାଇଁ ଆଉ ଖାଇବେ। ଆଉ ଜାସ୍ମିନ୍ ଦେଖନ୍ତୁ ଗୋଟେ ନୂଆ ହେୟାର ଷ୍ଟାଇଲ୍ ବନେଇଛି ଏଥରକ, ଆଉ ମୁଁ ବନେଇ ଦେଇଛି ତାର ହେୟାର ଷ୍ଟାଇଲ୍। ଆଉ ଦେଖନ୍ତୁ ଦୁଇ ଜଣ ଯାକ ଆସିକି ଏଠି ବସିକି ଖାଇଲେ। ଭୋଜି ଖାଇବାରେ ଜାସ୍ମିନ୍ ପୁରା ମାଷ୍ଟର। ଆଉ ଏଠି ବୁର୍ଦେଇ ମା ଏମାନେ ସବୁ ବସିକି ଖାଉଛନ୍ତି। ମୁଁ ଏଠି ବସି ସେମାନଙ୍କର ଭିଡ଼ିଓ କରୁଥିଲି। ଆଉ ମାମି ଖାଇନି ଏପର୍ଯ୍ୟନ୍ତ, ଆଉ ପ୍ଲେଟ୍ ଆଣିକି ଥୋଇଛି, କିନ୍ତୁ ଖାଇବାକୁ ତାକୁ ସମୟ ହେଉନି। ୟା ଭିତରେ ଦେଖିଲା ବେଳକୁ ଜାସ୍ମିନ୍ କେତେବେଳେ ଖାଇସାରିକି ଯାଇକି ସେ ଗୋଟେ ଆଇସ୍କ୍ରିମ୍ ଖାଇଲାଣି। ଆଇସ୍କ୍ରିମ୍ ଖାଇବ ବୋଲି ତାର ମନା ହେଇଛି ଆଇସ୍କ୍ରିମ୍ ଖାଇବାକୁ, ସେ ତାର ଯାଇକି କିନ୍ତୁ ଆଇସ୍କ୍ରିମ୍ ଖାଇଲାଣି। ଦେଖନ୍ତୁ। କାଇଁ ତୁ ଖାଇବୁ? ଆଁ, ତୁ କେତେଟା ଆଇସ୍କ୍ରିମ୍ ଖାଇଲୁଣି? ଦେହ ଖରାପ ହବ ଜାଣିପାରୁନୁ? ତୋ ହେୟାର ଷ୍ଟାଇଲ୍ ଦେଖା, ପାପା କରିଦେଇଛି ଯୋଉ। ବଢ଼ିଆ ହେଇନି? ଫୋପାଡ଼ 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 ଆଇସ୍କ୍ରିମ୍ ଫୋପାଡ଼। ଆଉ ଏତେ ଖାଆନି ମାମା, ଦେହ ଖରାପ ହବ। ଏଇଠି ସବୁ ବଫେଟ୍ ପ୍ଲେଟ୍ ଗୁଡ଼ା ଲାଗିଛି। ଏଇଠି ପାମ୍ପଡ଼ ଆଉ ସାଲାଡ଼ ଫାଲାଡ଼ ସବୁ ଅଛି। ଆଉ ଏଠି ଦେଖନ୍ତୁ ଜାସ୍ମିନ୍ ତାର ଆଇସ୍କ୍ରିମ୍ ଖିଆ ଚଲେଇଛି। ଆଉ ମୁଁ ଦେଖେଇ ଦେଉଛି ଅଳ୍ପ ସମୟ ଭିତରେ ଆପଣଙ୍କୁ ଆଇଟମ୍ ଗୁଡ଼ାକ, କେତେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ହେଇଥିଲା। ଆମେ ବହୁତ ବଢ଼ିଆ ମସ୍ତ ସେ ଏନ୍ଜୟ କଲୁ। ଆଉ ଜାଗାଟାରେ ବି ମାନେ ଗରମ ଫରମ କିଛି ନଥିଲା, ଥଣ୍ଡା ଲାଗୁଥିଲା। ଏଇ ଚାଲନ୍ତୁ ଦେଖିବା। ଦେଖନ୍ତୁ ଏଇଠି ସବୁ ଥୁଆ ହେଇଛି। ଓ ସେଲିବ୍ରେସନ୍ ସାରି ଏବେ ଆମେ ଘରକୁ ବାହାରିଲୁ, କାରଣ ଘରକୁ ଗଲେ ରେଷ୍ଟ ନେଇକି ଆଉ ଗୋଟେ ଜାଗାକୁ ଯିବାର ଅଛି। ଆଉ ସନ୍ଧ୍ୟାବେଳେ ଆସିଗଲା ମୋର ଡାଏଟ୍। ଦେଖନ୍ତୁ ଏ ଗ୍ଲାସ୍ରେ ସେ ବଢ଼ିଆ ଜିନିଷ। ଆଉ ୱେଟ୍ ମ୍ୟାନେଜମେଣ୍ଟ ପାଇଁ ଏଇଟା ଗୋଟେ ନୂଆ ଡାଏଟ୍ ମୋର ଷ୍ଟାର୍ଟ ହେଇଛି। ମାମି ଆଣିକି ଏଠି ମୋତେ ଦେଲା ଡାଏଟ୍। ଆଉ ପିଇ ଦେଇକି ଜଲ୍ଦି ବାହାରିବୁ, ଯିବୁ ଗୋଟେ କାମରେ। ଜାସ୍ମିନ୍କି ଆଜି ଟିକେ ନେଇକି ଯିବାର ଅଛି ବୁଲେଇବାକୁ। ଆଉ ସେ ଡାନ୍ସ କ୍ଲାସ୍ରୁ ଆସିଲେ ଆମେ ବାହାରିବୁ। ଆଉ ୟା ଭିତରେ ମୁଁ କହିଲି ମୁଁ ଟିକେ ମୋର ପିଆ ପିଇ ସବୁ ସାରିଦିଏ। ସରିଗଲା ପରେ ଏଠି ଟିକେ ବସିଲୁ। ଆଉ ପିଲାମାନେ ଏଠି ବସିଥିଲେ ପାଖରେ, ଗୁଗୁଲ, ବୁଗା ଆଉ ନାଣ୍ଡି। ଏଠି ଦେଖନ୍ତୁ କେମିତି ଗପ ଚାଲିଛି ସେମାନଙ୍କର। କାଇଁ ଦିଦିକି ମାଇଲୁ?
ସେ ମାରିନି।
ବୁଦା ମାରିଲିନି?
ସେ ଦେଖାଉଥିଲା ତା କଣ୍ଢେଇକି, ମୁଁ କହିଲି ଛି, ଏଇଟା ଖରାପ କଥା। ସେ ତାକୁ କଣ୍ଢେଇଟା ଦେଇଦେଲା ଭିତରେ ବାଜିଦେ, ଭୁଲିଗଲା।
ଭାଇ ଭଉଣୀ ସାଙ୍ଗ ହେଇକି ଖେଳିବ।
ବାଜିଗଲା।
ତୋନ କ'ଣ ହେଇଛି? ତୋନ କିଛି ହେଇନି।
ତୋର ତ କିଛି ହେଇନି।
ମିଛୁଆ।
ଆଁ, ସେ ଲିପଷ୍ଟିକ ନ ଦଉଛି ଟି ଦେଖ କେମିତି ଲିପଷ୍ଟିକ ଲଗାଉଛି।
ଦେଖା ଲିପଷ୍ଟିକ ଦେଖା।
ଦେଖିଲା ବାପାକୁ, ଦେଖିଲା ବାପା ଭିଡ଼ିଓ ଦେଖେ ଲିପଷ୍ଟିକ ନଥାନ୍ତି।
ଲିପଷ୍ଟିକ ଲଗାଉଛୁ? ହଁ।
ତୁ ଲିପଷ୍ଟିକ କୋଉଠି ଲଗେଇବୁ?
ହଁ।
ପିଲାମାନଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ଜାସ୍ମିନ୍କୁ ଧରିକି ଆସିଲି ତାର ଫେଭରେଟ୍ ଜାଗା ସ୍ମାର୍ଟ ବଜାର, ଯେଉଁଟାକି ଏଇଟା ଆମର ଗୌରୀଶଙ୍କର ପାର୍କ ପାଖରେ ଅଛି। ଆଉ ତାର ଆଜି ବହୁତ ଇଚ୍ଛା ଥିଲା ଆସିବାକୁ ଏଠି, ହେଲେ ଟିକେ ଆସିକି ତାର ଟିକେ ମନ ଦୁଃଖ ହେଇଗଲା, କାରଣ ଷ୍ଟୋର୍ ପୁରା ଦେବାଳିଆ ଅବସ୍ଥାରେ ଆଉ ଷ୍ଟୋର୍ ବହୁତ ଜଲ୍ଦି ବନ୍ଦ ହେଇଯିବ। ଏଇଟା ହେଉଛି ତାର ଗୋଟେ ବହୁତ ଫେଭରେଟ୍ ଜାଗା, ଯେଉଁଠି ବିଭିନ୍ନ ପ୍ରକାର ଜିନିଷ ଦେଖେ ଆଉ ନେଇକି ଯାଏ। ଆଉ ୟା ପୂର୍ବରୁ ଏଠି ବିଗ୍ ବଜାର ଥିଲା, ବିଗ୍ ବଜାର ବି ବନ୍ଦ ହେଇଗଲା, କାରଣ କିନ୍ତୁ ଜାଣିଛନ୍ତି ସମସ୍ତେ ବିଗ୍ ବଜାର କ୍ରାସ୍ କଲା। ତାପରେ ଏଇ ଷ୍ଟୋରଟା ବି ଅଳ୍ପ ଦିନ ଭିତରେ ବନ୍ଦ ହେଇଯିବ। ଏଠି ବହୁତ ଗୁଡ଼ିଏ ଜିନିଷ ମାନେ 70% ଅଫ୍ରେ ବିକ୍ରି ହେଇଯାଉଥିଲା। ଆଉ ଆମର କିଛି ଜିନିଷ ଆଣିବାର ଥିଲା। ଜାସ୍ମିନ୍ ତାର ଖୋଜିଲା ଟଏସ୍ ଫଏସ୍ କ'ଣ ଦେଖିବ, ହେଲେ ଟଏସ୍ ଆଣିଲେ ଘରେ ଆଉ ରଖିବାକୁ ଜାଗା ନାହିଁ। ସେଥିଲାଗି ମନେ କଲେ ଗୋଟେ ଟଏସ୍ ଫଏସ୍ ଆଉ କିଛି ଧରନା, ଆଉ ଯେତେ ଶୀଘ୍ର ହେଉଛି ଚାଲ ଯିବା। କିନ୍ତୁ ସିଏ ତ ମାନିଲେ ହେଲା। ଗଲୁ ବେଡ଼ସିଟ୍ ଦେଖିଲୁ, ବେଡ଼ସିଟ୍ ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ ବେଡ଼ସିଟ୍ ଥିଲା, କିନ୍ତୁ ଅଫର୍ ବି ଥିଲା ଆଉ ବେଡ଼ସିଟ୍ ବି ଥିଲା ଆମ ପାଖରେ ସଫିସିଏଣ୍ଟ। ଆଉ ମୋତେ ପର୍ପଲ୍ କଲର୍ ବେଡ଼ସିଟ୍ଟା ବହୁତ ଭଲ ଲାଗିଲା, କିନ୍ତୁ କ'ଣ କରିବି, ଅଲରେଡ଼ି ମୋ ପାଖରେ 15ଟା ଖଣ୍ଡେ ବେଡ଼ସିଟ୍ ଅଛି, ଆଉ ବେଡ଼ସିଟ୍ ଆଣିକି କ'ଣ କରିବି?
କଲର ଅଛି, ପୁଣି କ'ଣ ହବ?
ଆଉ ଦେଖିଲି ବେଡ଼ସିଟ୍ ବି ଭଲ ହେଇଛି। ଏ ହାପି ଲିଭିଂର ବେଡ଼ସିଟ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି।
କେତେ କଲର ହେଲେ ତମର ଶାନ୍ତି ହବ?
ଆଉ ଏମିତି ସବୁ ଜିନିଷ ଦେଖା ଦେଖି କଲୁ, କିନ୍ତୁ ମାମି ଗୋଟେ ବେଡ଼ସିଟ୍ ଆଣିଲା ତା ଦେହରୁ। ଆଉ ଏଠି ଦେଖନ୍ତୁ ଜାସ୍ମିନ୍ ତାର ଧରିଛି ଗୋଟେ ଜିନିଷ ନେବା ପାଇଁ। କଲର୍ ପେନସିଲ୍ କଲାଣି ଯେ 50ଟା 60ଟା କଲର୍ ପେନସିଲ୍ ତା ପାଖରେ, ତା ଦେହରେ ପୁଣି ଆହୁରି ଦେଖିଲା ମାନେ ବାୟା ମୁଣ୍ଡ ବାୟା, ବାପା କଲର୍ ପେନସିଲ୍ ନେବା। ମାମି ତାର ଏଠି ବେଡ଼ସିଟ୍ ଦେଖୁଛି ଆଉ କିଛି ନୂଆ ବେଡ଼ସିଟ୍ ନେବ ବୋଲି।
ଆ ମନି ଆସେ, ମନ ଛାଡୁନି ତମର, ଆସ ଶୀଘ୍ର ଆସ।
ଏଇଠି ଗୋଟେ ମଲ୍ଟି କୁକର୍ ମିଳୁଛି ଦେଖନ୍ତୁ 929 ରୁପିଜ୍ରେ, ଆଉ ଏଇଟା ବହୁତ ବଢ଼ିଆ ହେଇଥିଲା। ଆଉ ଆ ଦେହରୁ ଗୋଟେ ବି ଧରିକି ଆସିଲୁ, ମଲ୍ଟି କୁକର୍ ଗୋଟେ ଦରକାର ଥିଲା ଆମର। ଆଉ ଆଇରନ୍ ତ ଆମେ ଅଲରେଡ଼ି ଆଗରୁ ନେଇଯାଇଥିଲୁ, ଗୋଟେ ଭଲ ଆଇରନ୍ଟେ ଆଣିଛୁ। ଆଉ ଅଲରେଡ଼ି 2ଟା ଆଇରନ୍ ଅଛି ଆମ ପାଖରେ। ଆଉ ଏଠି ମୁଁ ବୁଲାବୁଲି କରିକି ସବୁ ଜିନିଷ ଗୋଟେ ଗୋଟିକି ଦେଖୁଛି। ଏଇଠି ରାଇସ୍ କୁକର୍ ଦେଖନ୍ତୁ, ଏ ରାଇସ୍ କୁକର୍ ଗୁଡ଼ା ବି ଅଫର୍ରେ ଅଛି। ଆପଣଙ୍କ ଯଦି କଟକରେ ରହୁଛନ୍ତି, ଯଦି କିଛି ଆଣିବାର ଅଛି ଏବେ ଯାଇକି ନେଇ ଆସନ୍ତୁ, ନହେଲେ ଆଉ ଆପଣ ପାଇବେନି। ଆଉ ସବୁ ଜିନିଷରେ 70% ଅଫ୍ ଡିସକାଉଣ୍ଟ ଲାଗିଛି। ମଲ୍କୁ ଆସିଲା ମାନେ ମା ଝିଅ ଆଉ ଛାଡ଼ିବାର ନାହିଁ, ସେମାନଙ୍କୁ ବି ଖୋଜୁଛି ଦେଖନ୍ତୁ କୁଆଡ଼େ ଗଲେ ସେମାନେ, ଆଉ ଦେଖା ହେଉନାହାନ୍ତି। ମୋର ଆଉ ପେସେନ୍ସ ନାହିଁ ଭିତରେ ଯାଇ ସେମାନଙ୍କୁ ଖୋଜିକି ବାହାର କରିବି। ଏଇ ଦେଖିଲା ବେଳକୁ ଏଇ ଗୋଟେ ଧରିକି ଆଣିଲାଣି ବାନାନା। ଏଇ ବାନାନାଟା ସେ ନେବ ଯେତେ ଥର ଯିବ, ମୋର ହଜାର ଥର ମନା କରୁଛି ଏଇଟା ନେବାନି, କିନ୍ତୁ ସେ ଦେଖିଲା ବେଳକୁ ସେ ଆଣିକି ଆସୁଛି, ବାପା ଏଇଟା ନେଇକି ଯିବା। ତଳେ ଆସି ଦେଖିଲୁ ଏଠି ଦିୱାଲି ଗିଫ୍ଟ ସବୁ ଆସିଗଲାଣି। ଦିୱାଲି ତ ପୁରା ମୁଣ୍ଡ ଉପରେ, ଆଉ ବଢ଼ିଆ ବଢ଼ିଆ ଦିୱାଲି ଗିଫ୍ଟ ସବୁ ବିକ୍ରି ହେଉଥିଲା। ଆଉ ଏଗୁଡ଼ାକ ସବୁ ଦେଖନ୍ତୁ, ଗୋଟେ 2000 2500 ଟଙ୍କାର ଗିଫ୍ଟ, ଆଉ ଡ୍ରାଏ ଫ୍ରୁଟ୍ର ଗିଫ୍ଟ କେତେ ବଢ଼ିଆ ହେଇଛି। ଗୋଟେ ବାଇ ୱାନ୍ ଗେଟ୍ ୱାନ୍ ଅଫର୍ରେ ଥିଲା। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥାଏ ଆକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।